ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆରୁଅ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଧର୍ମଶାଳାର ପୂର୍ବତନ ବିଜୁ ଜନତା ଦଳର ବିଧାୟକ, ଆମ ଦଳର ବରିଷ୍ଠ ଯୁବନେତା ଶ୍ରୀ ପ୍ରଣବ ବଳବନ୍ତରାୟ, ତାଙ୍କର ଉପରେ ଆଜି ସଂଘବଦ୍ଧ ଆକ୍ରମଣ ହେଇଛି। ସକାଳ 10:45ରେ ନିଜେ ପୂର୍ବତନ ବିଧାୟକ ଖବର ପାଇକି ଭୁବନେଶ୍ୱରରୁ ଯେତେବେଳେ ସିଏ ବାହାରିଲେ, ଯାଜପୁରର ଏସ୍ପିଙ୍କୁ ଏ ବିଷୟରେ ଅବଗତ କରେଇଲେ। ସିଏ ତାଙ୍କୁ ଜଣେଇଲେ ଯେ ମୁଁ ଯାଉଛି, ମୋ ପାଖରେ ନିମନ୍ତ୍ରଣ ଅଛି, ମୁଁ ହିଙ୍ଗୁଳା ମାଙ୍କର ଯାତ୍ରାକୁ ଯାଉଛି, ମୁଁ ଶୁଣୁଛି ସେଠି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇପାରେ। ସେଠି ପହଞ୍ଚିଲା ପରେ ତାଙ୍କ ଉପରେ ଯେଉଁମାନେ ଆପଣମାନେ ସମସ୍ତେ ସବୁ କଥା ଭିଡ଼ିଓରେ ଲାଇଭ୍ ହେଇଛି, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହେଇଛି, ତାଙ୍କ ଗାଡ଼ିକୁ ମାଡ଼ ହେଇଛି, ତାଙ୍କର ସହିତ ଥିବା ସହଯୋଗୀମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ଏବଂ ଏ ସମସ୍ତ ଘଟଣା ପୋଲିସର ଉପସ୍ଥିତିରେ ହେଇଛି। ପୋଲିସ ଆଇଆଇସି ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ପୋଲିସ ଫୋର୍ସ ମଧ୍ୟ ସେଠି ଥିଲା। ବଳବନ୍ତରାୟଙ୍କ ଉପରେ ଜୀବନରେ ମାରିଦେବାର ଆକ୍ରମଣ ଥିଲା। ଭୁଜାଲି, ଖଣ୍ଡା, ଠେଙ୍ଗା, ବାଡ଼ି ଏ ସମସ୍ତ କଥା ନିଜେ ପୋଲିସ ଜବତ କରିଛନ୍ତି। ସମ୍ପୂର୍ଣ୍ଣ କଥା ଭିଡ଼ିଓରେ ଦେଖାଯାଉଛି, ଲାଇଭ୍ ହେଉଛି। ଆଇଆଇସି ନିଜେ ଆକ୍ରମଣକାରୀଙ୍କ ଠାରୁ ଭୁଜାଲି, ଖଣ୍ଡା, ଠେଙ୍ଗା, ବାଡ଼ି ନିଜେ ତାଙ୍କଠୁ ଜବତ କରୁଛନ୍ତି ଏବଂ ଆଲାଉ କରୁଛନ୍ତି ମାରିବା ପାଇଁ। ଶ୍ରୀଯୁକ୍ତ ବଳବନ୍ତରାୟଙ୍କର ଉପରେ ଆଜି ଯେଉଁ ଆକ୍ରମଣ ହେଲା, ଏଥିରେ ଯେଉଁ ସଂଘବଦ୍ଧ ଆକ୍ରମଣ ହେଲା, ଆକ୍ରମଣ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସ୍ଥାନୀୟ ଧର୍ମଶାଳାର ସ୍ଥାନୀୟ ବିଧାୟକଙ୍କର ସହଯୋଗୀ। ସ୍ଥାନୀୟ ବିଧାୟକ ଜଣେ ଭାରତୀୟ ଜନତା ପାର୍ଟିର ଆଟାଚ୍ଡ ବିଧାୟକ। ଯେତେ ଜଣ ତାଙ୍କ ଉପରେ ଆକ୍ରମଣ କରିଲେ ବଳବନ୍ତରାୟଙ୍କ ଉପରେ, ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମୀ ବୋଲି, ବିଧାୟକଙ୍କର ସହଯୋଗୀ ବୋଲି ସମସ୍ତ ତଥ୍ୟ ଉପଲବ୍ଧ ଅଛି। ଏମିତିକି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ରାଶି ରାଶି ତଥ୍ୟ ଆମ ପାଖରେ ଉପଲବ୍ଧ ଅଛି। ଯେଉଁମାନେ ଆକ୍ରମଣ କରିଲେ ସେଇମାନଙ୍କୁ ଗତକାଲି ରାତିଠାରୁ ଆରୁଅ ଗାଁରେ ଏବଂ ପାଖାପାଖି ଜାଗାରେ ଶ୍ରୀଯୁକ୍ତ ବଳବନ୍ତରାୟଙ୍କୁ ଜୀବନରେ ମାରିଦେବା ପାଇଁ ସମସ୍ତ ପ୍ରସ୍ତୁତି ହେଉଥିଲା। କାଲି ରାତିରେ এই ଆକ୍ରମଣକାରୀଙ୍କୁ ମଦ ମାଂସ ଦିଆଯାଇ କାଲି ରାତିଠାରୁ ତାର ପ୍ରସ୍ତୁତି ସରିଛି। ମନୋଜ ସାମଲ ଏବଂ ରତିକାନ୍ତ ଜେନା ଏ ଦୁଇ ଜଣଙ୍କର ବିଷୟରେ ମଧ୍ୟ ଆକ୍ରମଣକାରୀଙ୍କର ଯେଉଁମାନେ ମୁଖ୍ୟ ସର୍ଦ୍ଦାର, ଏମାନଙ୍କ ନାଁ ମଧ୍ୟ ଶ୍ରୀଯୁକ୍ତ ବଳବନ୍ତ ରାୟ ମିଡିଆରେ ପ୍ରକାଶ କରିଛନ୍ତି। ଏଇମାନେ କିଏ? ଏଇମାନେ ହେଉଛନ୍ତି ଆରୁଅର ଯେଉଁ ଖଣି ମାଫିଆ, ଯାହାର ଲାଇସେନ୍ସ କଟିଗଲା ଏବଂ ସେମାନେ ବେଆଇନ ଭାବରେ ଖଣି ଉତ୍ତୋଳନ କରିପାରୁନାହାନ୍ତି। ଏ ବିଷୟରେ ମଧ୍ୟ ପୂର୍ବରୁ ଆମ ରାଜ୍ୟ କାର୍ଯ୍ୟାଳୟରେ ୟା ଉପରେ ପ୍ରେସ୍ କନଫରେନ୍ସ ବି ହେଇଥିଲା। ସେଇମାନଙ୍କର ଚୋରା ଚାଲାଣ ବନ୍ଦ ହେଇଯାଇଥିବା କାରଣରୁ ସାମୂହିକ ଭାବରେ ସେମାନେ ଏ ଆକ୍ରମଣ ବଳବନ୍ତ ରାୟଙ୍କ ଉପରେ କରିଛନ୍ତି। ବଳବନ୍ତ ରାୟଙ୍କ ଉପରେ ଗତ ନିର୍ବାଚନ ଶେଷ ହେବା ପରଠାରୁ ତାଙ୍କର ଗାଡ଼ି ଉପରେ ଆଟାକ୍ ହେଇଛି, ତାଙ୍କର ଘର ଉପରେ ଆଟାକ୍ ହେଇଛି, ତାଙ୍କୁ ଅଣ୍ଡା ମାଡ଼ ହେଇଛି ଏବଂ ପାର୍ଟିର କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ ହେଇଛି। ଚାରି ଚାରି ଥର ଏଫଆଇଆର ଦେଲା ପରେ ଜିଲ୍ଲା ପୋଲିସ ତରଫରୁ, ଥାନାମାନଙ୍କ ତରଫରୁ କୌଣସି ରେସ୍ପନ୍ସ ନାହିଁ, କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ। ଶ୍ରୀଯୁକ୍ତ ବଳବନ୍ତ ରାୟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ମିଡିଆରେ ଯେ ମୋର ଜିଲ୍ଲା ଉପରେ, ଜିଲ୍ଲା ପୋଲିସ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ତୁଟି ଯାଇଛି, ତେଣୁ ମୁଁ ପୁନର୍ବାର ଏଫଆଇଆର ଦେବି ନାହିଁ। ଏ ଘଟଣା ଯେହେତୁ ପୋଲିସର ପ୍ରେଜେନ୍ସରେ, ପୋଲିସର ଉପସ୍ଥିତିରେ, ପୋଲିସର ପ୍ରୋତ୍ସାହନରେ ହେଉଛି, ପୋଲିସ ଜାଣତରେ ହେଉଛି, 2 ଘଣ୍ଟା ପୂର୍ବରୁ ମୁଁ ନିଜେ ଏସ୍ପିଙ୍କୁ ଅବଗତ କରେଇଛି। ନିଜେ ପୋଲିସ ଯଦି ଚାହିଁବ ଗିରଫ କରିପାରିବ ଯେଉଁମାନେ ଏଇ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆକ୍ରମଣ ହଉଥିଲା ବେଳେ ନିଜେ ପ୍ରଣବ ବଳବନ୍ତ ରାୟ ହ୍ୱାଟ୍ସଆପରେ ଭିଡ଼ିଓ କଲ୍ କରିଛନ୍ତି ଏସ୍ପିଙ୍କୁ। ଏସ୍ପି ଫୋନ୍ ଉଠେଇ ନାହାନ୍ତି ଏବଂ ତାର ସମ୍ପୂର୍ଣ୍ଣ ପ୍ରମାଣ ଆମ ପାଖରେ ଅଛି। 12ଟା 12:59, ଗୋଟେ ବାଜିବାର ଠିକ୍ ଗୋଟିଏ ସେକେଣ୍ଡ ପୂର୍ବରୁ ତାଙ୍କୁ ଭିଡ଼ିଓ କଲ୍ କରାହେଇଛି ଯେ ମୋ ଉପରେ ଆକ୍ରମଣ ହେଉଛି, ମୋ ଗାଡ଼ିକୁ ବାଡ଼ଉଛନ୍ତି, ସମସ୍ତ ଆର୍ମସ ନେଇକରି ଏଠାରେ ଆସିଛନ୍ତି 50-100 ଅସାମାଜିକ ଯୁବକ, ଯେଉଁମାନେ ଏମ୍ଏଲ୍ଏଙ୍କର ସହଯୋଗୀ, ଭାରତୀୟ ଜନତା ପାର୍ଟିର କର୍ମୀ ସହଯୋଗୀ, ଏଇମାନେ ମୋତେ ଆକ୍ରମଣ କରୁଛନ୍ତି, ଆପଣ ଦେଖନ୍ତୁ।